ଏଠି ଗୁଡ଼ାଏ ଜାଗାରେ ଆପଣ ଦେଖିଥିବେ, ସରକାର ନିୟମ କରିଦେଲେ ସତ କଥା, କିନ୍ତୁ ଅଧିକାରୀମାନେ ତୃଣମୂଳ ସ୍ତରକୁ ଯାଇକି କିଛି ଚେକ୍ କରୁନାହାନ୍ତି କି ଦେଖୁନାହାନ୍ତି ଯେ ଆକ୍ଚୁଆଲ ଜିନିଷଟା କ'ଣ, ଗାଡ଼ି କେତେ ଅଛି। ପାଖାପାଖି ଓଡ଼ିଶାରେ 5 କୋଟି, 4.5 କୋଟି ଲୋକ ଥିଲେ 2011, ଏବେ ସେଟା 5 କୋଟି ଉପରକୁ ଦେଇ ସାରିବେନି। ତା ଭିତରୁ 3 କୋଟି ଲୋକ କାଟି ଦିଅନ୍ତୁ, 2 କୋଟି ଲୋକ ପାଖରେ ପାଖାପାଖି 2 କୋଟି ଗାଡ଼ି ନ ହେଇକି 3 କୋଟି ଗାଡ଼ି ଧରନ୍ତୁ। 3 କୋଟି ଗାଡ଼ିକୁ ଚେକ୍ କରିବା ପାଇଁ ବା ଆପଣଙ୍କର ପ୍ରଦୂଷଣ ତାକୁ ଚେକ୍ କରିବା ପାଇଁ ପାଖାପାଖି 600ରୁ 700 କିମ୍ବା 1000, ମୁଁ ଆଜି ସକାଳେ ପେପର ପଢୁଥିଲି, ସେଥିରୁ 42ଟିକୁ ସରକାର ଖାରଜ କରିଦେଇଛନ୍ତି। ତାମାନେ ଆହୁରି କମିଗଲେ। ଏ କମିବା ଭିତରେ ପୁଣି କହିଲେ ଯେ ଫେବୃଆରୀ ମାସରେ ଗ୍ରୀନ୍ ଷ୍ଟିକର ଲାଗିବ, ଗ୍ରୀନ୍ ଷ୍ଟିକର ଲାଗିଲେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଦିଆଯିବ। ମୁଁ ଜଣେ ପେଟ୍ରୋଲ ପମ୍ପର, ଭାରତ ପେଟ୍ରୋଲ ପମ୍ପ ଆମ ଘର ପାଖରେ ଅଛି, ମୁଁ ତାଙ୍କୁ ପଚାରିଲି। ସେଠିକାର ମ୍ୟାନେଜର ଆସିକି ମୋତେ ଉତ୍ତର ଦେଲେ, କହିଲେ, "ବାବୁ ଦେଖ, ଆମେ କେବଳ ତେଲ ପକେଇବୁ, ଆମେ ସେଠି ଦେଖିବୁନି ଯେ ପଲ୍ୟୁସନ ପାଇଁ ଗ୍ରୀନ୍ ଲାଗିଲା କି ୟେଲୋ ଲାଗିଲା କି ରେଡ୍ ଲାଗିଲା। ଆମ କାମ, କମ୍ପାନୀ ଆମକୁ ରଖିଛି ତେଲ ଦେବା ପାଇଁ, ଗାଡ଼ିରେ ଆମେ କେବଳ ତେଲ ଦେବୁ। ତୁମ କାମ ତୁମେ ବୁଝ, ସେଟାକୁ ପୋଲିସ ବୁଝିବ, ପରିବହନ ସଂସ୍ଥା ମାନେ ବୁଝିବ, ପରିବହନ ବିଭାଗ ବୁଝିବ।"